ସୋ ହ୍ୟାଲୋ ହେ ଫ୍ରେଣ୍ଡସ୍, ଆଜି ଛାଡ଼ଖାଇ ଯେହେତୁ କାର୍ତ୍ତିକ ମାସ ସରିଲା, ଗୁରୁବାର ଯେହେତୁ ପଡ଼ିଗଲା, ଛାଡ଼ଖାଇଟା ସେଥିପାଇଁ ହେଇନଥିଲା। ଶୁକ୍ରବାର ସେଲିବ୍ରେଟ୍ ହେଲା ଆଜି ଆମ ଆପାର୍ଟମେଣ୍ଟ ଛାଡ଼ଖାଇ। ମଟନ୍କୁ, ଖାସି ମଟନ୍କୁ ମାଛଟା ଦେଖନ୍ତୁ। ଆରମ୍ଭ କରିବା ଭିଡ଼ିଓ। ଏପଟେ ଆମର ଦିଦି ଜଣେ ପିଆଜ କାଟୁଛନ୍ତି, ତା ସହିତ ନଡ଼ିଆ ଭଙ୍ଗା ରଖାଇ ସାଲାଡ଼ଟା ହେବ। ସେପଟେ ଆମର ଟିଙ୍ଗରି ସିଆ ଡେଇଁଲାଣି। ଇଏ ପୁରା ପିକଅପ୍ ଆଜି ଭୋଜି ହେଇଛି ବୋଲିକିରି ପୁରା ଦିଲ ଦିଲ ହାତରେ ଖପରା ଖୋଲ ବୁଲେଇ ନେବ କହିଲାଣି, କ'ଣ ବୁଲେଟ୍ ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏପଟେ ସବୁ ଯିଏ ଯାହା କାମରେ ବ୍ୟସ୍ତ। ଏପଟେ ମଟନ୍ଟା ଏକ ନମ୍ବର ଉପରେ ପଡ଼ିବ। ଫାଷ୍ଟ ତେଲରେ ପିଆଜଟା ପଡ଼ିଲା। ପିଆଜଟା କଷି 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 ହେଇ ପୁରା କଲର୍ ପୁରା ଆସିବ। ତାପରେ ଆଜି ରାଇଟ୍ ଉପରେ ପାଗଟା ହେବ। ଆମର ମିଶ୍ର ଅଙ୍କଲଙ୍କ ହାତ ତିଆରି ମଟନ୍ କଷାଟା, ଆଜି ଖାସି ମଟନ୍ କଷାଟା ହେବ। ତାଙ୍କର ଟିକେ ଷ୍ଟାଇଲ୍ ଅଲଗା ଟାଇପ୍ର, ତାଙ୍କ ରୋଷେଇ ପୁରା ଦମଦାର ରୋଷେଇ ତାଙ୍କର। ପୁରା କଷାଟା ତ ମେନ୍ ତାଙ୍କେ। ପୁରା ପୁରା ପିଆଜ କଲର୍ଟା କଲା ପରେ ସବୁ ମସଲା ପଡ଼ିବ ରାଇଟ୍ ଉପରେ। ଆପଣ ଆମର ପ୍ରଧାନ ଆଜ୍ଞା ସିଏ ଭିଜିଟ୍ କରିଦେଲେଣି, କେମିତି କ'ଣ ସବୁ ଚାଲିଛି ସବୁ। ଆଳୁଟା ବର୍ତ୍ତମାନ କଟାକଟି ହେଲା, ପଡ଼ିବ ମଟନ୍ରେ, କଟା ହେଇ ରଖା ହେଇଯାଇଥିବ। ତାପରେ ମସଲା ମସଲି ସବୁ ପଡ଼ିବ, ଅଦା ରସୁଣ ପେଷ୍ଟ, ପିଆଜ ବଟା, ଆହୁରି ଅନ୍ୟାନ୍ୟ ଦୁଇ ତିନି ପ୍ରକାର ମସଲା। ତା ସହିତ ଗୋଟେ ସ୍ପେଶାଲ୍ ଆମର ଅଙ୍କଲ ତିଆରି କରି ଆସୁଛନ୍ତି, ଡାଲଚିନି, ଅନାସ ଫୁଲ, ତା ସହିତ ଜିରା, ଧନିଆ, ଶୁଖିଲା ଲଙ୍କାକୁ ଗୋଟେ ବାଟିକି ସେ ଗୋଟେ ପ୍ରକାର ମସଲା ହେଇଛି, ହାର୍ଡ଼ ମସଲାଟା, ସେଇଟା ପଡ଼ିବ। ଆଉ ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ପିଆଜ ଫିଆଜ ବଟା ସବୁ ପଡ଼ିକି ପୁରା ଚାଲିଛି କଷାଟା ପ୍ରିପାରେସନ୍ କଟା। କି କାଲର, କି ବାସ୍ନା! ବାସ୍ନା ଦେଖା ଅଧା ପେଟ ପୁରିଯାଏ। ରାଇଟ୍ ଉପରେ ଫାର୍ଷ୍ଟ କ୍ଲାସ୍ ଟିକେ ପଡ଼ିଲା। ତାପରେ ଆମର ଏକ ନମ୍ବର ପଡ଼ିଲା ମସଲାଟା।
କୋଉ ଗୁଣ୍ଡ ପକେଇବା? କୋଉ ଗୁଣ୍ଡ?
ଗରମ ମସଲାଟା ଅଛି ନା?
ହଁ, ଗରମ ମସଲାଟା ଦେବା।
ମାଛ ରେଡ଼ି ହେଇଗଲାଣି, ଭାକୁର ମାଛ ଏକ ନମ୍ବର ପିସ୍। ଏପଟେ ମେନ୍ ଆଇଟମ୍ଟା ଆଇଲା, ଖାସି ମାଲଟା ବର୍ତ୍ତମାନ ଆସିଲା। ମସଲା କଷିକି ପୁରା ଆବଶ୍ୟକ ଅଧିକ କଷାଇ ରେଡ଼ି ହେଇଗଲାଣି। ତାପରେ ମଟନ୍ଟା ପଡ଼ିବ ରାଇଟ୍ ଉପରେ। ବାহ, ଫାର୍ଷ୍ଟ କ୍ଲାସ୍, ପୁରା ନମ୍ବର ୱାନ୍ ମଟନ୍ଟା ହେଇଛି। ପିସ୍ ଯାହା ମୋତେ ପୁରା ଦମଦାର ପିସ୍, କେଡ଼େ ପିସ୍ ଯାକ ହେଇଛି। ଆରମ୍ଭ ହେବ, ତାପରେ କହିହେବେ। ଆଉ କଷି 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 ପୁରା ଟେଷ୍ଟ ବାହାରିବ, ତାପରେ ଖେଳିଲେ ହେବ। ରାଇଟ୍ ଉପରେ ଲଞ୍ଚଟା ହେବ।
ବିରିୟାନୀ ପାଇଁ ହେଲେ ପାଣି ଦେବା ଡାଲି ପାଇଁ।
ଲୁଣ ପକେଇବି?
ଆଜ୍ଞା, ଓକେ।
ମଟନ୍ ସେପଟେ ଚାଲିଛି। ବର୍ତ୍ତମାନ ଏପଟେ ଫ୍ରାଇଡ଼୍ ରାଇସ୍ଟା ବସିଲା, ଜିରା ରାଇସ୍ଟା। ସବୁ ପ୍ରକାର ସାମଗ୍ରୀ ପଡ଼ିକି ପାଣିଟା ଦିଆହେଲା, ଗରମ ପାଣି, ଚାଉଳଟା ପଡ଼ି ରାଇଟ୍ ଉପରେ ଜିରା ରାଇସ୍ଟା ହେବ। ତାପରେ ଆରମ୍ଭ ହେବ ବିଦ୍ୟା। ମାଛ ଆମର ଶେଷରେ ରଖାହେଇଛି। ମଟନ୍, ଡାଲି, ଫ୍ରାଇଡ଼୍ ରାଇସ୍ଟା ହେଲା ପରେ ସାଲାଡ଼ ପାଇଁ କଟାକଟି ଚାଲିଛି ସବୁ। ଏପଟେ ଟିଙ୍ଗରି ସେପଟେ ଡେଇଁଲେଣି। ବର୍ତ୍ତମାନ 70% ହୋଇଗଲାଣି, ସିଝିଲାଣି ବୋଧେ। ଫାଇନାଲ୍ ଚେକ୍ଟା ବର୍ତ୍ତମାନ ଚାଲିଛି। ଗ୍ୟାସ୍ ଏପଟେ ତଳ ଆଡ଼ୁ ବୋଧେ ଲିଭିଗଲାଣି। ଗ୍ୟାସ୍ଟା ଲାଗିବ, ସେ ପବନ ଯେହେତୁ ଜୋରସେ ହେଉଛି, ଉପରକୁ ଲିଭିଗଲାଣି। ଏବେ ଗ୍ୟାସ୍ଟା ଲାଗିଲା। ହଁ, ପୁଣି ଷ୍ଟାର୍ଟ ହେଲା ବହି। 75% ବର୍ତ୍ତମାନ ହେଇଗଲାଣି, ଆଉ 25% ରହିଲା। ତାପରେ ମଟନ୍ ଝୋଳଟା ଦେଖନ୍ତୁ, ବାহ, କି ମନଲୋଭା ହେଇଛି। ଆଳୁଟା ପଡ଼ିଲା, ତାପରେ ଘଣ୍ଟାଟା ହେବ, ରାଇଟ୍ ଉପରେ ଝୋଳଟା ହେବ ବଢ଼ିଆ ହେଇ ସାଇଜ୍ ଉପରେ। ସେ ଯେଉଁ ପିସ୍ ଯାକ ଆସିଛି, ମାତ୍ର ବଛା ବଛା ପିସ୍ ସବୁ, ପାକ୍କା ପିସ୍ ଯାକ ଆସିଛି। ଛାଡ଼ଖାଇରେ ଏତେ ଗହଳିରେ ମଧ୍ୟ ଏକ ନମ୍ବର ଜିନିଷଟା ମିଳିଛି। ଦେଖନ୍ତୁ କେଉଁ ଟାଇପ୍ର କଲର୍ ହେଲାଣି, କିଣି ଦୁଶିଲାଣି ସେମାନେ। ନମ୍ବର ୱାନ୍, ଦେଖିଲେ ହିଁ ପେଟ ପୁରି ଯାଉଛି, ଖାଇବା ଦୂରର କଥା। ସେ ଯେଉଁ ବାସ୍ନା, ସେ ଯେଉଁ ସିନ୍ଟା ହେଇଛି ମାଟନଟାର। ଚାଲି, ଟାଟା, ବାଏ ବାଏ।
ହେଇଲା।
ଖୁବ୍ ବଢ଼ିଆ।
First class. ହଁ, ଏପଟେ ବର୍ତ୍ତମାନ ଆସିଲା ଫାଇନାଲ୍ ଷ୍ଟେଜ୍। ଭାକୁର ମାଛଟା ସାଇଜ୍ ଉପରେ ପିସ୍ ଯାହା ଛଣା ହେବ। ଦେଖନ୍ତୁ କେଡ଼େ ପିସ୍ ହେଇଛି, ଦମଦାର ପିସ୍। ସୋରିଷ ତେଲରେ ଭାକୁର ମାଛ ପିସ୍, ଫାର୍ଷ୍ଟ କ୍ଲାସ୍।
ଏବେ ଗରମ ରହିବା।
ହଁ, ଦୁଇଟା ଏକା ପରଫେକ୍ଟ ହବ।
ମଟନ୍ ହେଇନି ତ।
ଆଜ୍ଞା, ଛାଡ଼ଖାଇ ପାଳନ କ'ଣ ପାଇଁ କରାଯାଏ?
ଘୁରେଇ ଦଉଛୁ କଣ ପାଇଁ ସିଧା?
ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି ଭାକୁର ମାଛ, ଲାଲ ଲାଲ ହେଇକିରି। ଦୁଇ ପିସ୍ ଖାଇଲା ବେଳକୁ ପେଟ ପୁରା ଫୁଲ୍। ଏପଟେ ଆମର ପ୍ରଧାନ ଅଙ୍କଲ ଷ୍ଟାର୍ଟ କରିଦେବେ। କାହିଁକି ଛାଡ଼ଖାଇ ପାଳନ କରାଯାଏ, ଶୁଣନ୍ତୁ।
ଆଜି ଛାଡ଼ଖାଇ ଅବସରରେ ଆମେ ଏଠି ଆମର ଦିଶା ଆଭିନ୍ୟୁର ଫିଫ୍ଥ ଫ୍ଲୋରରେ ଛାଡ଼ଖାଇ ପାଳନ କରୁଛୁ, ଯେଉଁଟା ଆମେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରିଥିଲୁ। ସେଥିରେ ଆମର ମିଶ୍ର ସାର୍, ମ୍ୟାଡ଼ାମ୍ ଆଉ ଦାସ ନନା ସମସ୍ତେ କାର୍ତ୍ତିକ ବ୍ରତ ବି ପାଳନ କରିଥିଲେ। ଏହି ଅବସରରେ ଆମେ ଏହା ପୂର୍ବରୁ ଆଉ ଗୋଟେ ମଧ୍ୟ ଭୋଜି ଆୟୋଜନ କରିଥିଲୁ, ଯେଉଁଟାକି ଅଁଳା ନବମୀରେ, ଅଁଳା ନବମୀ ପୂଜା ଆମର ଏଠି ହେଇଥିଲା, ଯେଉଁଟାକି କାର୍ତ୍ତିକ ବ୍ରତର ଗୋଟେ ମୁଖ୍ୟ ଅଂଶ। ତାପରେ ପରେ ଆସିଥିଲା ପଞ୍ଚୁକ। ପଞ୍ଚୁକର ଅର୍ଥ ହେଉଛି ପାଞ୍ଚଟି କ। ଗୋଟେ ହେଉଛି କପଟ, କ୍ରୋଧ ଆଉ କୁସଙ୍ଗ ଇତ୍ୟାଦି ପାଞ୍ଚଟି କ ସେଇ ସମୟରେ ଛାଡ଼ିବା କଥା, କିନ୍ତୁ ଆମେ ସେଇଟାକୁ ପାଳନ କରୁନାହୁଁ। ପଞ୍ଚୁକର ଅର୍ଥ ହେଉଛି ସେଇଆ। ଏଣୁ ଏଇ ଅବସରରେ ଆମେ ଆଜି ଲାଷ୍ଟ କାର୍ତ୍ତିକ ବ୍ରତ ପାଳନ କଲୁ। ସେଥିରେ ପୂର୍ଣ୍ଣିମା ଦିନ ଆମେ ସବୁ ବୋଇତ ଭସେଇ, ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ବାସକ ଧର୍ମ ମୋର।
ଧର୍ମ
ଏହି ଅବସରରେ ଆମେ ସେଇଟା ମଧ୍ୟ ପାଳନ କଲୁ। ଆଉ ତା ପରଦିନ ହେଉଛି ଛାଡ଼ଖାଇ। କାର୍ତ୍ତିକ ବ୍ରତ ଯେଉଁଠି ସରିଲା କାର୍ତ୍ତିକ ପୂର୍ଣ୍ଣିମା, ତା ପରଦିନ ହେଉଛି ଛାଡ଼ଖାଇ। କିନ୍ତୁ ଆଜି ଗୁରୁବାର ପଡ଼ିଯିବାରୁ କାର୍ତ୍ତିକ ବ୍ରତଟା ଛାଡ଼ଖାଇଟା ପାଳନ ହେଇପାରିଲା ନାହିଁ। ଆଜି ହେଉଛି ଶୁକ୍ରବାର। ଆମେ ସେ କାର୍ତ୍ତିକ ବ୍ରତ ସରିବା ପରେ ପରେ ଛାଡ଼ଖାଇଟାକୁ ଆଜି ପାଳନ କରୁଛୁ। ଏଥିରେ ଆମର ମଟନ୍ ହେଇଛି, ମାଛ ହେଇଛି, ଆଉ ଫ୍ରାଇଡ଼୍ ରାଇସ୍ ହେଇଛି, ଡାଲ ଫ୍ରାଏ ଆଉ ସାଲାଡ଼ ଇତ୍ୟାଦି ଆମେ ଏଇ ଦିଶା ଆଭିନ୍ୟୁରେ ପାଳନ କରୁଛୁ ଛାଡ଼ଖାଇ।
ଏପଟେ ଟିକେ ଆମର ମସ୍ତି ଷ୍ଟାର୍ଟ ହେଇଗଲା ଟିଙ୍ଗରି ସହିତ ଟିକେ।
ଖଟଖଟିଆରେ ତେଲ ପକାଇ ମତେ ରସିଆ, ମତେ ରସିଆ ମାଗୁଛି ଗେଲ, ମତେ ରସିଆ ମାଗୁଛି ଗେଲ।
ଦେଖନ୍ତୁ ଆପଣ ଝୋଳ ଝୋଳ ଦେଖନ୍ତୁ, ମୋତେ ଜଣା ପଡ଼ିବ ଆପଣ ଏଇଟା ପାଟି ପକାନ୍ତୁ, ଦେଖନ୍ତୁ, ଖୋଲେ କାଢ଼ିକି ଖାଆନ୍ତୁ। ସିଝିଲେ ଚିକେନ।
ଦେଖନ୍ତୁ, ପାଟିରେ ପକଉନି।
ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍, ଷ୍ଟାର୍ଟ ଖାଇବା। ଜିରା ରାଇସ୍ଟା ବର୍ତ୍ତମାନ ବାহ, ଫୁଲ ପିରି ହେଇଛି ଭାତ। ଆମ ଗୁଆ ଘିଅ ଦିଆହେଇଛି ସାଇଜ୍ ଉପରେ। ତାପରେ ଆମ ଡାଲ ଫ୍ରାଏଟା ରେଡ଼ି ହେଇଗଲା, କଲରଫୁଲ୍ ଡାଲ ଫ୍ରାଏ, ଫାର୍ଷ୍ଟ କ୍ଲାସ୍ ଡାଲ ଫ୍ରାଏଟା ହେଇଛି। ତାପରେ ଆଇଲା ଆମର ମେନ୍ ଆଇଟମ୍ଟା। ବାহ, କଲରିଂ ମଟନ୍ଟା ଆମର ପୁରା ଖାସିଟା ପିସ୍ ମଧ୍ୟ ପୁରା ଧମାଧମ ପିସ୍ ହେଇଛି, ଦେଖନ୍ତୁ। ତାପରେ ସାଲାଡ଼ଟା ଆସିଲା, ପିଆଜ, ନଡ଼ିଆ, ବହି ପକେଇକି ସାଲାଡ଼ ଆସିଲା। ତାପରେ ଆମର ଆସିଲା ମାଛ ଛଣାଟା ଆସିଲା, ମାଛ ଭଜା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ ପିସ୍ଟା କି ମନଲୋଭା ପିସ୍ ହେଇଛି, କେତେ ବଡ଼ ବଡ଼ ପିସ୍, ବାह, କଲରଫୁଲ୍ ପିସ୍। ଭାତଟାକୁ ଡାଲିଟାକୁ ପିସ୍ଟା ପୁରା ସିଝି ପୁରା ଗୁଣ୍ଡ ହେଇଯାଇଛି, ଫାର୍ଷ୍ଟ କ୍ଲାସ୍ ଅଛି। ଷ୍ଟାର୍ଟ କରିବା ଖାଇବା। ବାह, ସୁପର କ୍ଲାସ୍, ସୁପର କ୍ଲାସ୍ ମଟନ୍କୁ, ମାଛକୁ, ଆମ ଫ୍ରାଇଡ଼୍ ରାଇସ୍କୁ।